ପୁଣି ହୋଇପାରେ ବିଜେଡି ବିଜେପି ମେଣ୍ଟ। ରାଜ୍ୟରେ ହୋଇପାରେ ମିଳିତ ସରକାର। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ବସୁଛି ବିଜେପି ବୈଠକ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଏବେ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ଆଉ ଚର୍ଚ୍ଚିତ ଖବର। ଶାସକ ବିଜେଡି ଓ ବିରୋଧୀ ଦଳ ବିଜେପି ମଧ୍ୟରେ ପୁଣି ଥରେ ହୋଇପାରେ ମେଣ୍ଟ। ଉଭୟ ଦଳ ମିଶି ଆଗାମୀ ସାଧାରଣ ନିର୍ବାଚନ ଲଢ଼ିପାରନ୍ତି ଆଉ ମିଳିତ ଭାବେ ସରକାର ମଧ୍ୟ ଗଢ଼ିପାରନ୍ତି। ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନା ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏହା ଚରମ ପର୍ଯ୍ୟାୟରେ ପହଞ୍ଚିଛି। ବିଶେଷ କରି ଆଜିର ଦୁଇଟି ଘଟଣା ଏଭଳି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ଆଉ ଏହି ଦୁଇଟି ଘଟଣା ହେଉଛି କି ଏପଟେ ରାଜ୍ୟରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁଥିପାଇଁ ବିଜୁ ଜନତା ଦଳର ଛାମୁଆ ନେତାମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରକାଙ୍କ ସମେତ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ପ୍ରଦୀପ ଅମାତ, ସଞ୍ଜୟ ଦାସବର୍ମା, ପ୍ରତାପ ଦେବ, ସସ୍ମିତ ପାତ୍ର, ଅରୁଣ ସାହୁ ଓ ପ୍ରଣବ ବଳବନ୍ତରାୟଙ୍କ ପରି ନେତାମାନେ ଏହି ବୈଠକରେ ଉପସ୍ଥିତ ଥିବା ଜଣାପଡ଼ିଛି। ସେପଟେ ଦିଲ୍ଲୀରେ ମଧ୍ୟ ଆଜି ସନ୍ଧ୍ୟାରେ ବିଜେପି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ରାଜ୍ୟ ବିଜେପିର ନେତାମାନଙ୍କୁ ଦିଲ୍ଲୀରୁ ଡକରା ଆସିଛି। ତେଣୁ ଆଜି ଭୁବନେଶ୍ୱର ଓ ଦିଲ୍ଲୀରେ ବସୁଥିବା ଉଭୟ ଦଳର ଏହି ବୈଠକରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ବାବଦରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଯଦି ଏହି ଆକଳନ ସତ ପ୍ରମାଣିତ ହୁଏ, ତେବେ 15 ବର୍ଷ ପରେ ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବାକୁ ଯାଉଛି। କାରଣ ଗତ 15 ବର୍ଷ ତଳେ ବିଜେପି ସହ ମେଣ୍ଟ ଭାଙ୍ଗି ଦେଇଥିଲା ବିଜେଡି। 2009 ମାର୍ଚ୍ଚ 9 ତାରିଖରେ ଉଭୟ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗି ଯାଇଥିଲା। 1998ରୁ ଆରମ୍ଭ ହୋଇଥିବା ଏହି ମେଣ୍ଟ 11 ବର୍ଷ ଧରି ଚାଲିବା ପରେ ପୁଣି ଥରେ ଉଭୟ ଦଳ ଅଲଗା ହୋଇଯାଇଥିଲେ। ତେବେ ମେଣ୍ଟ ଭାଙ୍ଗିବା ପୂର୍ବରୁ ଉଭୟ ଦଳ ଦୁଇଥର ମିଳିତ ଭାବେ ରାଜ୍ୟରେ ସରକାର ଗଠନ କରିଥିଲେ। ଲୋକସଭା ଓ ବିଧାନସଭା ସିଟ୍କୁ ଉଭୟ ଦଳ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ବିଜେଡିକୁ 84ଟି ବିଧାନସଭା ଓ 12ଟି ଲୋକସଭା ଆସନ ଛାଡ଼ି ଦେଇଥିଲା ବିଜେପି। ସେହିପରି ବିଜେପିକୁ 63ଟି ବିଧାନସଭା ଓ 9ଟି ଲୋକସଭା ଆସନ ଛାଡ଼ିଥିଲା ବିଜେଡି। 2000 ଓ 2004ରେ ଉଭୟ ଦଳ ମିଳିତ ଭାବେ ରାଜ୍ୟରେ ସରକାର ଗଢ଼ିଥିଲେ। ତେବେ 2009ରେ ମେଣ୍ଟ ଭାଙ୍ଗିବା ପୂର୍ବରୁ ସେ ସମୟରେ ବିଜେପି ପ୍ରଭାରୀ ଚନ୍ଦନ ମିତ୍ର ଏ ସମ୍ପର୍କରେ ଆଲୋଚନା ପାଇଁ ନବୀନ ନିବାସକୁ ଆସିଥିଲେ। ହେଲେ ସେତେବେଳେ ସେହି ଆଲୋଚନା ବିଫଳ ହୋଇଥିଲା ଆଉ ଉଭୟ ଦଳ ଅଲଗା ହୋଇଯାଇଥିଲେ। ହେଲେ ବର୍ତ୍ତମାନର ପରିସ୍ଥିତି ଭିନ୍ନ ଆଉ ଏଥର ରାଜନୈତିକ ସମୀକରଣ ମଧ୍ୟ ବଦଳିଛି। ସମ୍ଭବତଃ ଶାସକ ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ ରହିବା ଏବଂ ଟିକେଟ୍ ମିଳିବାର ସମ୍ଭାବନା ନ ଦେଖିଲେ ଦଳ ବଦଳ କରିବା ବିଜେଡିକୁ ବିଜେପି ସହ ମେଣ୍ଟ କରିବା ଦିଗରେ ଆଗେଇବା ପାଇଁ ବାଧ୍ୟ କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ସରକାରରେ ରହିବା ପାଇଁ ହେଲେ ବିଜେପିକୁ ମଧ୍ୟ ମେଣ୍ଟର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ତେବେ ଏସବୁ ଦିଗରୁ ଆକଳନ କଲେ ଉଭୟ ଦଳ ମଧ୍ୟରେ ମେଣ୍ଟ ହେବାକୁ ଯାଉଥିବାର ସମ୍ଭାବନା ରହିଛି। ଆଉ ଯଦି ଏହି ମେଣ୍ଟ ହେଉଛି, ତେବେ 2024ରେ ବିଜେଡି ଓ ବିଜେପି ରାଜ୍ୟରେ ମିଳିତ ଭାବେ ସରକାର ଗଠନ କରିବାର ସମ୍ଭାବନା ମଧ୍ୟ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।